ଦେଖନ୍ତୁ, ନୂଆଖାଇ ଲାଗି ଆମର ସବୁ ପ୍ରକାର ଯେଉଁ ପରମ୍ପରାଗତ ଯାହା କାର୍ଯ୍ୟକ୍ରମ ଥାଏ, ମାଆଙ୍କର ମନ୍ଦିର ଭିତରେ ସଫାସୁତୁରା ହେଲା, ରଙ୍ଗ କାର୍ଯ୍ୟକ୍ରମ ହେଲା, ଗର୍ଭଗୃହର ପରିଚ୍ଛନ୍ନତା ହେଲା, ସବୁ ପ୍ରକାରର ଆମର କାମ ଚାଲିଛି। ଆଉ ବିଶେଷ କରି ମାଆଙ୍କର ଯେଉଁ ଅଳଙ୍କାର ମାନେ ଅଛି ତାକୁ ସଫେଇ କରାହେଉଛି। ମାଆଙ୍କର ଯେଉଁ ରୂପା ପରଭା ଲାଗିଥିଲା ତାକୁ ମଧ୍ୟ ସଫା କରିବା ପାଇଁ କଟକରୁ କାରିଗରମାନେ ଆସିକି ତାର ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆଜି ମାଆଙ୍କ ପାଖରେ ତଥା ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖରେ ସିନ୍ଦୁର ଲାଗି ହେବାର କାର୍ଯ୍ୟକ୍ରମ ରହିଛି। ସିନ୍ଦୁର ବୋଳା ହେବ ସମସ୍ତଙ୍କ ସବୁ ଦେବାଦେବୀଙ୍କ ଉପରେ, ସେ କାର୍ଯ୍ୟକ୍ରମ ଚାଲିଛି। ହଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବି ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେଇଛି, ଯାହା କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମେ ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଏଠି ନବାନ୍ନ ଭକ୍ଷଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏବଂ ସନ୍ଧ୍ୟାରେ ଆମର ସମଲେଶ୍ୱରୀ ଯୁବକ ସଂଘର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ନୂଆଖାଇ ଭେଟଘାଟ, ସେଥିରେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ମାଆଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ହେଲା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସେଥିପାଇଁ କରାଯାଇଛି।
ନବାନ୍ନ ଯୋଉ ଖାଇବେ ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସବୁ ଯେମିତି ନବାନ୍ନରେ ଯେମିତି ସବୁ ଆମର ଯେଉଁ ପାରମ୍ପରିକ ଖାଦ୍ୟ ସୂଚୀ ପ୍ରସ୍ତୁତ ହେଇଛି ଏବଂ ସେଦିନ ତାଙ୍କୁ ଯେଉଁ ଆମର ପାରମ୍ପରିକ ଖାଦ୍ୟ ଯେଉଁଟା ପ୍ରତ୍ୟେକ ଘରେ ଆମର ହେଇଥାଏ ନବାନ୍ନ ସମୟରେ, ସେଇ ସବୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜିରୁ ହିଁ हमारा ସେ ଚूंकि ଗଣେଶ ଚତୁର୍ଥୀ ଷ୍ଟାର୍ଟ ହେଇଯାଉଛି, ଗଣେଶ ପୂଜା କାଲି। ତାପରେ 8 ତାରିଖ ଅନରେବଲ ସିଏମ୍ ସାହେବ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସିବେ। ତାଙ୍କ 5ଟା ପ୍ରୋଗ୍ରାମ ଅଛି ସମ୍ବଲପୁର ଜିଲ୍ଲାରେ 8 ତାରିଖରୁ। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଫୋର୍ସଟା ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସରେ ଆମର ଆରେଞ୍ଜମେଣ୍ଟ ହେଇଛନ୍ତି। और ତାଙ୍କର ଭେନ୍ୟୁ ରହିବ ସେ ଗୋଟେ କିଷାନ ପାଇଁ ଗୋଟେ ଚାଷୀ ପାଇଁ ବି ଗୋଟେ ଯୋଜନା ଅଛି, ତାଙ୍କ ବି ସେ ଇନୋଗ୍ରେସନ୍ କରିବାର ଅଛି। ସେ ପ୍ରୋଗ୍ରାମଟା ଆଜି ଫାଇନାଲ ହେବ, ଲେକିନ ସୁରକ୍ଷା ବ୍ୟବସ୍ଥା ସଫିସିଏଣ୍ଟ କରାଯାଇଛି। ଆମ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ସମସ୍ତ ଭେନ୍ୟୁ ଯେଉଁଠି ବି ଅଛି ସେଟା ନୋଡାଲ ଅଫିସର ଡେପୁଟ କରାଯାଇଛି। ଅଲରେଡ଼ି ଆମେ ଯେଉଁଠି ଅନରେବଲ ସିଏମ୍ ସାହେବ ଯିବାର ଅଛି ସେ ଭେନ୍ୟୁଟା ଆମେ ଅଲରେଡ଼ି ସେଠି ଭିଜିଟ୍ କରିସାରିଛୁ। ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଆମେ ତାଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ଆରେଞ୍ଜମେଣ୍ଟ କରିଛୁ ଏଜ୍ ପର୍ ପ୍ରୋଟୋକଲ୍। ହଁ, ନାଇଁ, ସମସ୍ତଙ୍କୁ ଆପଣ ଗଣମାଧ୍ୟମ ସମସ୍ତେ ଯେଉଁଠି ଯାହାର ବ୍ୟବସ୍ଥା ରହିବ ତାଙ୍କ ପାଇଁ ପାସ୍ ଫାସ୍ ସବୁ ଇସ୍ୟୁ କରାଯିବ। ପ୍ରପର ସେଫ୍ଟି ସିକ୍ୟୁରିଟି ପାଇଁ ଯେତେଟା ଆମକୁ ପ୍ରିକସନ୍ ନେବାର ଅଛି ସେଟା ନିଆଯିବ।
ସାର୍, କେତେ ଇନ୍ସପେକ୍ଟର ଡିଏସ୍ପି?
10ଟା ଡିଏସ୍ପି और 40ଟା ଇନ୍ସପେକ୍ଟର ଆମେ ଡେପ୍ୟୁଟ୍ କରିଛୁ, 4ଟା ଏଡିସନାଲ ଏସ୍ପି और ଆଇଜି ସାର୍ और ମୁଁ ନିଜେ ମନିଟର କରିବି।
Thank you sir.
ପ୍ରାୟତଃ ମାନେ ମାଙ୍କର ପୂଜା ଯେ ନୂଆଖାଇ ପର୍ବ ଆସିଛେ, ତାର ଲାଗି ପୁରା କାମ ମାନେ ସରି ଆସିଲାନ। ପହଲା ତ ଆମ ରଙ୍ଗ କାମ ଥିଲା, ରଙ୍ଗ କାମ ପୁରା ସମ୍ପୂର୍ଣ୍ଣ ହେଇଗଲାନ। ତାପରେ କଟକନୁ ଯେନ୍ ଆସିଥିଲେ ମାଙ୍କର ପଛ ପରଭାଟା ମଜାମଜି, ସେଟା ବି ପ୍ରାୟ 90% ସରିଲାନ, ଆଉ ଟିକେ ଅଛେ। ଆଉ ଆଜିକା ମାଙ୍କର ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ 115ଟା, ସମସ୍ତଙ୍କୁ ଆଜି ସିନ୍ଦୁର ଲାଗ୍ବା। ଆଉ ତା କାମ ଚାଲି ମାନେ ସିନ୍ଦୁର ମଖା ହଉଛେ, ମାର୍ଜନା କରାହଉଛେ। ଠିକ୍ ଲାଗି ଲାଗି ସାରିଲେ ଠିକ୍ 12 ବଜେ ମାଙ୍କ ଅନ୍ନଭୋଗ ଲାଗ୍ବା, ସେଟା ଏମିତି ବନ୍ଦ ରହେବା। ଅନ୍ନଭୋଗ ଲାଗି ସାରିଲେ ମାଙ୍କ ଯେତେ ସୁନା ଅଳଙ୍କାର ଅଛି ସବୁ ବାହାର କରାହେବା, ସେଟା ମଜା ହେବା, ମଜା ହେଇକି ରଖାହେବା। ଠିକ୍ ସେଟା ଆମେ ଯେମିତି ଆମ ନୂଆଖାଇ ପର୍ବ ଅଛି, ଆମେ ସେଇଦିନ ମାଙ୍କୁ ଆମେ ନୂଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆଉ ଆମ ସୁନା ଅଳଙ୍କାର, ରୂପା ଅଳଙ୍କାର ଯେନ୍ଟା ମଜା ହେଇଥିବା ସେଟା ପୁରା ପିନ୍ଧା ହେବା। ପିନ୍ଧି ସାରିଲା ପରେ ମନ୍ଦିର ବନ୍ଦ ହେବା। ସେଦିନ ସକାଳୁ ମଙ୍ଗଳ ଆଳତି ନାଇଁ ହୁଏ। ଦେନ୍ ଲଗନ ବାହାରିଛେ ମାଆର 9ଟା 12ରୁ 9ଟା 27, ସେ ଲଗନରେ ମାଙ୍କୁ ନବାନ୍ନ ଲାଗି ସାରିଲେ ପାର୍ଶ୍ୱ ଦେବା ଦେବୀ ଯେତେ ଅଛି ସମସ୍ତଙ୍କୁ ନବାନ୍ନ ଲାଗ୍ବା। ନବାନ୍ନ ଲାଗି ସାରିଲା ପରେ ତାପରେ ମଙ୍ଗଳ ଆଳତି ହେବା।